ମନୁଷ୍ୟ ଆତ୍ମା ଭିତରେ ସ୍ୱତଃପ୍ରବୃତ୍ତ ହୋଇ ସମସ୍ତ ଗୁଣର ନିଃସୃତ ହୁଏ ଜୀବନରେ। କାରଣ ପ୍ରତ୍ୟେକ ଆତ୍ମା ଗୁଣର ସାଗର, ବିଶ୍ୱ କଲ୍ୟାଣକାରୀ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି ଏବଂ ମନୁଷ୍ୟ ଆତ୍ମାର ଇଏ ସ୍ୱାଭାବିକ ଧର୍ମ ଅଟେ ସତ୍ୟନିଷ୍ଠ କର୍ମ ପ୍ରତି ପ୍ରେରିତ ହେବା। ଜୀବନରେ ସତ୍ୟ ଆସିଲେ ଏକ ମୂଲ୍ୟନିଷ୍ଠ ଜୀବନର ଉତ୍ପତ୍ତି ହେଲା ବୋଲି ଜଣାଯାଏ। ଏହି ପ୍ରସଙ୍ଗରେ ଏକ ସୁନ୍ଦର କାହାଣୀ ଦ୍ୱାରା ଏହି ସତ୍ୟକୁ ସ୍ପଷ୍ଟ କରିବାକୁ ଚାହିଁବି। ବହୁତ ଦିନ ତଳର କଥା, ଜଣେ ରାଜା ଯିଏକି ବଗିଚା ପ୍ରିୟ ଥିଲେ, ବଗିଚାରେ ଭ୍ରମଣ କରୁ କରୁ ତାଙ୍କ ମନରେ ହଠାତ୍ ସଂକଳ୍ପ ଉଠିଲା ଯେ ଭବିଷ୍ୟତରେ ଏ ରାଜ୍ୟର ଉତ୍ତରାଧିକାରୀ କିଏ ହେବ। ଯେହେତୁ ରାଜାଙ୍କର ପୁତ୍ର ସନ୍ତାନ ନଥିଲା, ତେଣୁ ସେ ରାଜ୍ୟରେ ଘୋଷଣା କଲେ ଯେ ସମସ୍ତେ ରାଜାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜ ଦରବାର ନିକଟରେ ଉପସ୍ଥିତ ହୁଅନ୍ତୁ। ଇଚ୍ଛୁକ ପ୍ରଜା ରାଜଦରବାର ସାମ୍ନାରେ ଆସି ଏକତ୍ରିତ ହେଲେ। ତା ମଧ୍ୟରେ 18 ବର୍ଷ ବୟସ୍କା ସରେନା ବାପାଙ୍କ ନିକଟରୁ ସାହସ ପାଇ ବାପାଙ୍କ ସାଙ୍ଗରେ ରାଜଦରବାରକୁ ଆସିଲା। ସରେନାକୁ ପ୍ରକୃତରେ ଉତ୍ତରାଧିକାରୀ ଶବ୍ଦର ଅର୍ଥ ଜଣା ନଥିଲେ ମଧ୍ୟ ରାଜପ୍ରାସାଦ ଦେଖିବାର ବହୁତ ଇଚ୍ଛା ଥିଲା। ରାଜା ସିଂହାସନ ଉପରେ ବିରାଜମାନ ହେଲେ ଏବଂ ସମସ୍ତଙ୍କ ହାତରେ କିଛି କିଛି ବୀଜ ଦେଇ 3 ମାସ ସମୟ ଦେଲେ ତାକୁ ରୂପ ଦେଇ ଆଣିବା ପାଇଁ। ପ୍ରଜା ଚାଲିଗଲେ, ସରେନା ମଧ୍ୟ ଫେରିଗଲା ଗୃହକୁ। ଯଥାଶକ୍ତି ଯଥା ଯତ୍ନ ନେଇ ବହୁ ପ୍ରୟାସ ପରେ ସରେନା ଧୀରେ ଧୀରେ ଦୁଃଖିତ ହେବାକୁ ଲାଗିଲା ଯେ ତାର ଫୁଲକୁଣ୍ଡରେ ବୀଜ ଅଙ୍କୁରିତ ହେଉନାହିଁ। ଏହା ମଧ୍ୟରେ 3 ମାସ ବ୍ୟତୀତ ହୋଇଯାଇଛି। ପୁନରପି ସମସ୍ତେ ରାଜଦରବାରରେ ଏକତ୍ରିତ ହେଲେ, କିନ୍ତୁ ସରେନା ବାପାଙ୍କୁ ପୁରାପୁରି ମନା କଲା ଯେ ମୁଁ ରାଜାଙ୍କର କର୍ମ ପୂର୍ଣ୍ଣ କରିପାରିନାହିଁ, ତେଣୁକରି ମୁଁ ଯିବି ନାହିଁ। ବାପା କହିଲେ, ସରେନା, ତେବେ କାର୍ଯ୍ୟରେ ଉପକୃତ ନ ହୋଇଥିଲେ ମଧ୍ୟ ରାଜାଙ୍କୁ ଏତିକି କହିକି ଆସ ଯେ ମହାରାଜ, ମୁଁ ମୋର କର୍ମ, ମୁଁ ମୋର ଯତ୍ନ ନେବାରେ ସମ୍ପୂର୍ଣ୍ଣ ସକ୍ଷମ ଥିଲେ ମଧ୍ୟ ଆପଣଙ୍କର ଆଦେଶକୁ ପାଳନ କରିପାରିନାହିଁ। ପୁଣି ଥରେ ସରେନା ଏବଂ ତାଙ୍କ ପିତା ରାଜଦରବାରରେ ପହଞ୍ଚିଲେ। ସରେନା ସମସ୍ତଙ୍କର ଫୁଲକୁଣ୍ଡ ଦେଖି ଉଦାସ ହେବାକୁ ଲାଗିଲା। ରାଜା ସିଂହାସନ ଉପରେ ବସି ସମସ୍ତଙ୍କ ଫୁଲକୁଣ୍ଡ ଦେଖି ଖୁସି ହେଲେ, କାରଣ ସେ ବଗିଚା ପ୍ରିୟ ଥିଲେ। କିଛି ସମୟ ପରେ ତାଙ୍କର ନଜର ରାଜଦରବାରର ଗୋଟିଏ କୋଣରେ ପଡ଼ିଲା, ଯେଉଁଠିକି ସରେନା ଉଦାସ ମନରେ ଠିଆ ହେଇଥିଲା। ରାଜା ସରେନା ନିକଟକୁ ଗଲେ ଏବଂ ସରେନାର ଫୁଲକୁଣ୍ଡ ଦେଖିଲେ। ସରେନା ସଙ୍ଗେ ସଙ୍ଗେ ପ୍ରକାଶ କଲା ଯେ ମୁଁ ଯତ୍ନ କରିବା ସତ୍ତ୍ୱେ ଫଳ ପ୍ରାପ୍ତ କରିପାରି ନାହିଁ। ରାଜା ଖୁସିରେ ସରେନାର ହାତ ଧରି ସିଂହାସନ ପଟକୁ ଗତି କଲେ ଏବଂ ଖୁସିରେ ଘୋଷଣା କଲେ ଯେ ଭବିଷ୍ୟ ରାଜ୍ୟର ଉତ୍ତରାଧିକାରୀ ସରେନା ହିଁ ହେବ।
ସମସ୍ତେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ରାଜା ସତ୍ୟ ରହସ୍ୟ ପ୍ରକାଶ କଲେ ଯେ ମୁଁ ଯେଉଁ ବୀଜ ପ୍ରଦାନ କରିଥିଲି ସେଗୁଡ଼ିକ ସିଝା ଅଟେ, ତେଣୁକରି ଗଛ ହେବାର ପ୍ରଶ୍ନ ଉଠୁନାହିଁ। ସତରେ ସରେନାକୁ ଉତ୍ତରାଧିକାରର ଅର୍ଥ ଜଣା ନଥିଲେ ମଧ୍ୟ ତାର ଜୀବନରେ ସତ୍ୟତା ବା ସାଧୁତାର ସେ ମୂଲ୍ୟ ବା ସମ୍ମାନ ପାଇଥିଲା। ଠିକ୍ ସେଭଳି ସତ୍ୟ ଗୁଣର ଗଭୀରତା ଯଥେଷ୍ଟ ହେଲେ ମଧ୍ୟ ସତ୍ୟକୁ ମନୁଷ୍ୟ ଆତ୍ମା ଥରେ ହୃଦୟଙ୍ଗମ କଲେ ମିଥ୍ୟା ତା ଜୀବନରୁ ନିଶ୍ଚିତ ଭାବରେ ଅପସରିଯିବ। ଆମକୁ ମନେ ରଖିବାକୁ ହେବ, ଖାସ୍ ଭାରତର ଆଦି ସଂସ୍କୃତି ସତ୍ୟ ଦ୍ୱାରା ଆଧାରିତ ଅଟେ। ସେହି ସମୟକୁ ସତ୍ୟ ଯୁଗ ଏବଂ ସେ ସମୟର ମନୁଷ୍ୟଙ୍କୁ ଦେବତା ବୋଲି କୁହାଯାଉଥିଲା। ଅଦ୍ୟାବଧି ସତ୍ୟର ସ୍ଥାନ ଭାରତରେ ଅନନ୍ୟ। ଭାରତର ମୂଳ ଚିହ୍ନ ଅଶୋକ ଚକ୍ର ତଳେ ଲିଖିତ ସତ୍ୟମେବ ଜୟତେ ବର୍ତ୍ତମାନ ମଧ୍ୟ ଭାରତର ମୂଲ୍ୟାଙ୍କନ କରେ। ଅଶୋକ ଯେଉଁଠାରେ ଶୋକ ପ୍ରତି ଭ୍ରୂକ୍ଷେପ ନାହିଁ। ସିଂହ ଅର୍ଥାତ୍ ନିର୍ଭୀକ ଏବଂ ନିର୍ବିକାର। ଚକ୍ର ଯେଉଁଠାରେ ଭୂତ, ବର୍ତ୍ତମାନ, ଭବିଷ୍ୟତର କାଳଚକ୍ରର ଜ୍ଞାନ ସମସ୍ତଙ୍କ ନିକଟରେ ରହିଛି। ଏବଂ ସତ୍ୟମେବ ଜୟତେ ଅର୍ଥାତ୍ ଭାରତରେ ଯୁଗେ ଯୁଗେ ଭାରତୀୟ ତ୍ରିକାଳଦର୍ଶୀ ହୋଇ ଦୁଃଖ ସୁଖ, ନିନ୍ଦା ସ୍ତୁତି, ସ୍ଥିତି ପରିସ୍ଥିତିକୁ ଭ୍ରୂକ୍ଷେପ ନକରି ନିର୍ଭୀକତାର ସହ ବିଜୟ ହାସଲ କରିଆସିଛନ୍ତି। ସତରେ ସତ୍ୟ ଅର୍ଥାତ୍ ସମୁଚିତ ଜ୍ଞାନ, ଯାହାର ଅଭ୍ୟୁଦୟ ପରମପିତା ପରମାତ୍ମାଙ୍କ ଦ୍ୱାରା ଏହି ଭାରତରେ ହିଁ ହେଇଛି। ତେଣୁ ଭାରତ କେବଳ ସତ୍ୟ ନୁହଁ, ସତ୍ୟ ସହ ସର୍ବଗୁଣର ଆଜି ମଧ୍ୟ ବିଶ୍ୱ ସମ୍ମୁଖରେ ବତିଘର ଅଟେ। ଏହି ପରିପ୍ରେକ୍ଷୀରେ କେହି କେହି ସତ୍ୟକୁ ଅନ୍ୟ ରୂପରେ ନିରୂପଣ କରନ୍ତି। ବ୍ୟବହାରିକ ସତ୍ୟ, ଯାହାକି ଭିନ୍ନ ରକମର। ସତ୍ୟର ପ୍ରକୃତ ଅର୍ଥ ଚିରନ୍ତନ, ଶାଶ୍ୱତ, ନିତ୍ୟ, ଯାହାକି ତ୍ରିକାଳେ ଅପରିବର୍ତ୍ତନୀୟ। ବ୍ୟବହାରିକ ସତ୍ୟ ଯେଉଁଥିରେ ଭିନ୍ନତା ପରିଲକ୍ଷିତ ହୁଏ। ଉଦାହରଣ ସ୍ୱରୂପ ସତ୍ୟପ୍ରିୟ, ଯେଉଁ ମାନବ ସତ୍ୟରେ ଆଗ୍ରହ ରଖେ। ସତ୍ୟବାଦୀ, ଯିଏ ସର୍ବଦା ସତ କୁହେ। ସତ୍ୟବ୍ରତ, ଯାହାର ସଂକଳ୍ପ ସତ୍ୟରେ ପରିପୂର୍ଣ୍ଣ। ସତ୍ୟନିଷ୍ଠ, ଯାହାର କର୍ମରେ ସତ୍ୟ ପ୍ରଦର୍ଶନ ହୁଏ। ଏହି ବ୍ୟବହାରିକ ସତ୍ୟରେ ସତ୍ୟନିଷ୍ଠ ବ୍ୟକ୍ତି ସଦା ପୂଜନୀୟ ଅଟେ। ଅର୍ଥାତ୍ ଯାହାର କର୍ମରେ ସତ୍ୟ ପ୍ରଦର୍ଶନ ହୁଏ, ସେ ବ୍ୟକ୍ତିକୁ କର୍ମ ଦର୍ଶନ ଜଣାଅଛି ଏବଂ ତାର ସଂକଳ୍ପ ଓ ବାଣୀ ନିଶ୍ଚିତ ଭାବରେ ସତ୍ୟ ଦ୍ୱାରା ଆଧାରିତ ହୋଇଥିବ।
ଥରେ ଜଣେ ସନ୍ଥ ସମାଜର ଉତ୍ଥାନ ପାଇଁ ଗ୍ରାମ ଗ୍ରାମ ପରିକ୍ରମା ଦେଲେ। ସନ୍ଥଙ୍କ ଜୀବନରେ ସତ୍ୟ ମୂଳ ଆଧାର ଥିଲା। ତେଣୁ ତାଙ୍କ ପ୍ରବଚନରେ ପ୍ରୀତ ହୋଇ ଜନପ୍ରିୟ ହେବାକୁ ଲାଗିଲେ ଏବଂ ଗ୍ରାମବାସୀ ସନ୍ଥଙ୍କର ସତ୍କାର କରିବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ସନ୍ଥଙ୍କର ଗୋଟିଏ ପ୍ରଶ୍ନ, ଯେଉଁ ବ୍ୟକ୍ତି କେବେ ବି ମିଥ୍ୟା କହିନାହିଁ ସେଭଳି ବ୍ୟକ୍ତିଙ୍କ ଘରେ ସେ ଭୋଜନ ଗ୍ରହଣ କରିବେ। ସମସ୍ତେ ଆତଙ୍କିତ ହେଲେ। ସନ୍ଥ ଗ୍ରାମ ପରେ ଗ୍ରାମ ପ୍ରବଚନ କରି ଚାଲିଛନ୍ତି, ଗ୍ରାମବାସୀ ତାଙ୍କ ପଛରେ ଯାଉଛନ୍ତି। 7 ଦିନ ବିତିଗଲା। ହଠାତ୍ ଦିନେ ଜଣେ ବ୍ୟବସାୟୀ ସମ୍ମୁଖକୁ ଆସି କହିଲେ, ସନ୍ଥ ମହାରାଜ, ଆଜି ଆମ ଘରେ ଭୋଜନ ଗ୍ରହଣ କରନ୍ତୁ। ସନ୍ଥଙ୍କର ସେଇ ଗୋଟିଏ ପ୍ରଶ୍ନ ଏବଂ ବ୍ୟବସାୟୀଙ୍କୁ ସନ୍ଥଙ୍କ ସମ୍ମୁଖରେ ପାଇ ଗ୍ରାମବାସୀ ହସିବାକୁ ଲାଗିଲେ। ସନ୍ଥ ପଚାରିଲେ ଯେ ତାତ୍ପର୍ଯ୍ୟ କ'ଣ? ଗ୍ରାମବାସୀ କହିଲେ, ଆମ ପ୍ରଶ୍ନର ବ୍ୟବସାୟୀ ଉତ୍ତର ଦେଲେ ସେ ସତ୍ୟନିଷ୍ଠ ବୋଲି ପ୍ରମାଣିତ ହେବେ। ସନ୍ଥ କହିଲେ, ପ୍ରଶ୍ନ କରନ୍ତୁ। ଗ୍ରାମବାସୀ ପ୍ରଥମ ପ୍ରଶ୍ନ କଲେ ବ୍ୟବସାୟୀଙ୍କୁ ଯେ ଆପଣଙ୍କର ବୟସ କେତେ? ବ୍ୟବସାୟୀଙ୍କର ବୟସ 55 ବର୍ଷ ଥିଲା, କିନ୍ତୁ ସେ ଉତ୍ତରରେ କହିଲେ, ମୁଁ ମାତ୍ର 10 ବର୍ଷର। ସମସ୍ତେ ହସିବାକୁ ଲାଗିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କର ଧନରାଶି କେତେ? ବ୍ୟବସାୟୀଙ୍କ ନିକଟରେ ଅପର୍ଯ୍ୟାପ୍ତ ଧନ ଥିଲା, କିନ୍ତୁ ସେ ଉତ୍ତରରେ କହିଲେ, ମାତ୍ର 30,000 ଟଙ୍କାର ମୁଁ ମାଲିକ। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତୃତୀୟ ପ୍ରଶ୍ନ ହେଲା, ଆପଣଙ୍କର କେତୋଟି ପୁଅ? ବ୍ୟବସାୟୀ କହିଲେ, ମୋର ଗୋଟିଏ ପୁଅ, ଯେବେକି ବ୍ୟବସାୟୀଙ୍କର 4ଟି ପୁତ୍ର। ଜନକଳାହଳ ଆରମ୍ଭ ହେଲା। ସନ୍ଥ କହିଲେ, ତାଙ୍କରି ପ୍ରଶ୍ନର ଉତ୍ତର ସିଏ ହିଁ ଦେଇପାରିବେ, ଆପଣ ପଚାରନ୍ତୁ। ପ୍ରଥମ ପ୍ରଶ୍ନ ହେଲା ଯେ ଆପଣଙ୍କୁ 55 ବର୍ଷ, ଆପଣ 10 ବର୍ଷ ବୋଲି କାହିଁକି କହିଲେ? ବ୍ୟବସାୟୀ ଉତ୍ତର ଦେଲେ ଯେ ମୁଁ ମୋ ଜୀବନରେ 10 ବର୍ଷ ମାତ୍ର ପୁଣ୍ୟ ଅର୍ଜନ କରିଛି। ସେଇ 10 ବର୍ଷ ପୁଣ୍ୟର ପ୍ରାପ୍ତି ମୁଁ ଭବିଷ୍ୟତରେ ପାଇବି। ମୋ ପାଖରେ ଅପର୍ଯ୍ୟାପ୍ତ ଧନରାଶି ଥିଲେ ମଧ୍ୟ ମାତ୍ର 30,000 ଟଙ୍କା ମୁଁ ଧର୍ମ କାର୍ଯ୍ୟରେ ନିୟୋଜିତ କରିଛି। ସେତିକି ଧନର ଅଧିକାରୀ କରି ଭଗବାନ ମୋତେ ନିଶ୍ଚିତ ଭାବରେ ପଠେଇବେ। ମୋର 4ଟି ପୁଅ ଥିଲେ ମଧ୍ୟ ଗୋଟିଏ ପୁଅ ସତ୍କର୍ମରେ ସହଯୋଗୀ ହୁଏ, ତେଣୁକରି ମୁଁ ଗୋଟିଏ ପୁଅ ବୋଲି କହିଲି। ଏଇଥିରୁ ଜଣାପଡ଼େ ପ୍ରକୃତରେ ମନୁଷ୍ୟ ଥରେ ଯଦି ସତ୍ୟର ମୂଲ୍ୟ କେତେ ହୃଦବୋଧ କରିପାରିବ, ଆଜୀବନ ସତ୍ୟକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ଅଗ୍ରସର ହେବ। ଅର୍ଥାତ୍ ସତ୍ୟ ପଥରେ ଜୀବନ ଯାପନ କରିବାକୁ ହେଲେ ନିଷ୍ଠା, ତ୍ୟାଗ, ଦୃଢ଼ତା ଏସବୁର ଆବଶ୍ୟକତା ହୁଏ। ଏହା ବ୍ୟତୀତ ମୌଳିକ ଗୁଣ ସତ୍ୟର ପରିପୂରକ ମୂଲ୍ୟ ଅନେକ ରହିଛି। ସାଧୁତା, ସଚ୍ଚୋଟତା, ଅହିଂସା ଆଦି ଆବଶ୍ୟକ ମୂଲ୍ୟ ଅଟେ। ଅହିଂସା, ହିଂସା, ଲଢ଼େଇ, ଝଗଡ଼ା, ଅଶାନ୍ତି ଏସବୁ ମନୁଷ୍ୟ ଭିତରେ ଦେଖାଯାଏ, ଯଦ୍ୱାରା ଅନ୍ୟକୁ ଦୁଃଖ କଷ୍ଟ ମିଳିଥାଏ। କିନ୍ତୁ ପରମାତ୍ମା ପିତା କହନ୍ତି, କାମ ବିକାର ମଧ୍ୟ ଏକ ପ୍ରକାର ହିଂସା ଅଟେ। କାରଣ କାମନା ବାସନାରୁ ଜାତ କ୍ରୋଧ, ଲୋଭ, ମୋହ, ଅହଙ୍କାର ସଦା ଦୁଃଖଦାୟୀ ଅଟନ୍ତି। ଠିକ୍ ସେ ପ୍ରକାର ସାଧୁତା, ସଚୋଟତା, ବିଶ୍ୱସ୍ତତା ଏସବୁ ସତ୍ୟର ପରିପ୍ରକାଶ। ଆଜି ବିଶ୍ୱସ୍ତତାକୁ ଯଦି ଆମେ ଦେଖିବା, ମନୁଷ୍ୟର କମ୍ପ୍ୟୁଟର ଉପରେ ଯେତିକି ବିଶ୍ୱାସ ଅଛି, ନିଜର ଆତ୍ମୀୟ ଘନିଷ୍ଠ ବ୍ୟକ୍ତି ଉପରେ ନାହିଁ, ଯଦ୍ୱାରା ପରିବାର ସମାଜ ଦୋହଲିବାରେ ଲାଗିଛି। ଆମ ସମସ୍ତଙ୍କୁ ଜଣାଅଛି, ସତ୍ୟର ନାବ ହଲଚଲରେ ଆସିପାରେ, କିନ୍ତୁ ଡୁବିବ ନାହିଁ। ଏହି ପ୍ରସଙ୍ଗକୁ ଯଦି ଆମେ ଜୀବନରେ ଉତାରିବା, ଜୀବନ ରୂପୀ ନୌକାର ନାବିକ ଯଦି ଆତ୍ମା ସତ୍ୟ ଦ୍ୱାରା ଆଧାରିତ ହୋଇଥିବ, ଭବସାଗରରେ ବହୁ ଝଡ଼ଝଞ୍ଜା ଆସିଲେ ମଧ୍ୟ ଜୀବନର ନୌକା ତାର ଗନ୍ତବ୍ୟସ୍ଥଳ ଜୀବନ ମୁକ୍ତିରେ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁକରି କୁହାଯାଏ, ମିଥ୍ୟା ଅନ୍ଧକାର ସତ୍ୟ ପ୍ରକାଶ ଏବଂ ତାହାର ଜ୍ଞାନ, ସମୁଚିତ ଜ୍ଞାନ ମନୁଷ୍ୟ ଆତ୍ମା ଭିତରେ ଉଦୟ ହେବା ବର୍ତ୍ତମାନ ସମୟରେ ଆବଶ୍ୟକ। ସେଥିପାଇଁ କୁହାଯାଏ, ଜ୍ଞାନର ସୂର୍ଯ୍ୟ ପ୍ରଗଟ ହେଲେ ଅଜ୍ଞାନ ରୂପୀ ଅନ୍ଧକାରର ବିନାଶ ହେବ। ପ୍ରକୃତରେ ଧନ ଥିଲେ ସ୍ୱଭାବ ରହିବ, ତାର କିଛି ମାନେ ନାହିଁ। ଧନ ନଥିଲେ ସ୍ୱଭାବ ନଷ୍ଟ ହେବ ହେଇପାରେ କୌଣସି କ୍ଷେତ୍ରରେ, କିନ୍ତୁ ଲକ୍ଷ୍ୟ ରଖିଲେ ସ୍ୱଭାବବାନ ବ୍ୟକ୍ତି, ଗୁଣବାନ ବ୍ୟକ୍ତି ତାର କୌଣସି ବି ଜୀବନର କ୍ଷଣରେ ମୂଲ୍ୟକୁ ହ୍ରାସ କରିବାକୁ ଦେବ ନାହିଁ। କିନ୍ତୁ ମିଥ୍ୟାକୁ ମୂଳୋତ୍ପାଟନ କରି ସତ୍ୟକୁ ସ୍ଥାନ ଦେବାକୁ ହେଲେ ଆଧ୍ୟାତ୍ମିକତାର ଆବଶ୍ୟକତା ହୁଏ। ସତ୍ୟର ପ୍ରାରମ୍ଭରେ ସର୍ବଗୁଣର ଆବିର୍ଭାବ ହେବ ଏବଂ ସର୍ବଗୁଣ ଯୁକ୍ତ ବ୍ୟକ୍ତିର ପ୍ରତିବିମ୍ବ ସମାଜରେ ସତ୍ୟ ରୂପରେ ହିଁ ଦେଖାଯିବ, ଛାୟା ରୂପରେ ନାହିଁ। ଅର୍ଥାତ୍ ପାଣିରେ ପ୍ରତିବିମ୍ବ ଦେଖାଯାଏ, କିନ୍ତୁ ତାହା ଛାୟା ରୂପରେ, ତାକୁ କେହି ସ୍ପର୍ଶ କରିପାରିବେ ନାହିଁ। କିନ୍ତୁ ମୂଲ୍ୟନିଷ୍ଠ ବ୍ୟକ୍ତିର ପ୍ରତିଭା ପ୍ରତିବିମ୍ବ ଅନ୍ୟ ବ୍ୟକ୍ତିକୁ ନିର୍ମାଣ ନିଶ୍ଚିତ ଭାବରେ କରିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜୀବନକୁ ସତ୍ୟନିଷ୍ଠ କରି ଗଢ଼ି ତୋଳିବା ପାଇଁ ଆଗ୍ରହୀ ହେବା, ଯଦ୍ୱାରା ଆମେ ପ୍ରଥମେ ଲୋକପ୍ରିୟ ହୋଇପାରିଲେ ଜଗପ୍ରିୟ ହେବା, ଜଗପ୍ରିୟ ହେଲେ ପ୍ରଭୁପ୍ରିୟ ହେବା। ଏହା ହିଁ ଆମ ଜୀବନର ଲକ୍ଷ୍ୟ ହେଉ ଏବଂ ସତ୍ୟ ଦ୍ୱାରା ସମସ୍ତ ପ୍ରକାର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟର ପ୍ରାପ୍ତି ସମସ୍ତଙ୍କ ଜୀବନରେ ଆସୁ। ଏ ବିଶ୍ୱ ସତ୍ୟ ଯୁଗରେ ପରିଣତ ହେଉ। ଓମ୍ ଶାନ୍ତି।
ସର୍ବଧର୍ମ ସମ୍ମିଳନୀ 2002। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆଧ୍ୟାତ୍ମିକ ଜଗତର ଉଜ୍ଜଳ ତାରକାମାନଙ୍କର ଏକ ସଂଗୋଷ୍ଠୀ ଆୟୋଜିତ ହୋଇଥିଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟ ଶାନ୍ତିବନ ପରିସର ମଧ୍ୟରେ। ଶାନ୍ତିଦୂତ ପୁରସ୍କାରରେ ବିଭୂଷିତା ବିଶ୍ୱ ଶାନ୍ତିଦୂତ ସଂସ୍ଥାର ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣି ଈଶ୍ୱରଙ୍କ ପ୍ରତିନିଧିମାନଙ୍କୁ ବିନମ୍ରତା ସହ ସ୍ୱାଗତ କରିଥିଲେ। ଗୋଟିଏ ମଞ୍ଚରେ ଏକତ୍ରିତ ହେଇ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ପରସ୍ପର ମଧ୍ୟରେ ଭାଇ ଭାଇର ମହାମନ୍ତ୍ରକୁ ସାକାର କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱପିତାଙ୍କ ଅନନ୍ୟ ସନ୍ତାନମାନେ ତାଙ୍କ ସ୍ମରଣ କରି ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ଯୁଗ୍ମ ମୁଖ୍ୟ ପ୍ରଶାସିକା ଦାଦି ଜାନକୀଜୀ, ସ୍ୱାମୀ ସତ୍ୟାମିତ୍ରାନନ୍ଦ, ବରିଷ୍ଠ ରାଜଯୋଗୀ ଶିକ୍ଷିକା ବ୍ରହ୍ମାକୁମାରୀ ପ୍ରେମ ଏବଂ ଦାଦି ପ୍ରକାଶମଣି ନିଜ ନିଜର ଈଶ୍ୱରାନୁଭୂତିକୁ ଜନତାଙ୍କ ସମ୍ମୁଖରେ ବାଣ୍ଟିଥିଲେ।
के भंवर से जग तटनी को करना है उस पार। समय की पुकार है ये, समय की पुकार। स्वागत सौ बार है, स्वागत सौ बार।
ମୁଁ ଗୁରୁଚରଣ ତ୍ରିପାଠୀ, ଓଡ଼ିଶାର କଟକ ଜିଲ୍ଲାରୁ ଆସିଛି। ମୁଁ ଜଣେ ସରକାରୀ କର୍ମଚାରୀ ଥିଲି। ଓଡ଼ିଶା ପ୍ରଶାସନ ସେବାରେ ଗୋଟେ ପ୍ରଥମ ଶ୍ରେଣୀ ପାହ୍ୟାରେ ଅବସର ନେଇ ସାରିଲିଣି। ଏ ସଂସ୍ଥା ସହିତ ମୁଁ କେମିତି ଆକର୍ଷିତ ହେଲି, ଗୋଟିଏ ଏଇଥରକ ଯେଉଁ ଆସିବା କଥା, ଇଏ ଗୋଟେ ମୋ ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ ଗୋଟାଏ ମୋତେ ମିଳିଗଲା। ମନଟା ସେଇଠୁ ଗୋଟେ ବୁଝିଗଲା। ମୁଁ ଚିନ୍ତା କରିଥିଲି କେବେ ଗୋଟେ ବାବାଙ୍କ ପାଖକୁ ଯିବି, କିନ୍ତୁ ଦେଖିଲା ବେଳକୁ ମୋତେ ଏମିତି କିଏ ପ୍ରେସର ଦେଇକି ଏଠି ନେଇ ଆସିଲା। ତାପରେ ଏଠି ପହଞ୍ଚିଲା ପରେ ଏଠି ଯାହା ଆଲୋଚନା ଚକ୍ର, ଯାହା ବ୍ୟବସ୍ଥା, ଆକୁ ଜାଣିଲା ପରେ ମନରେ ଆଉ ପ୍ରଶ୍ନ ଆସୁନି। ପ୍ରଶ୍ନଟା କେମିତି ସରିଲା ଭଳିଆ ଲାଗୁଛି, ଆଉ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉନି। ଏଠୁ ଆମେ ଯାହା ଅନୁଭବ କଲୁ, ସେ ଅନୁଭବଟାକୁ ଆମେ ଯେତିକି ଆନନ୍ଦ ପାଉଛୁ, ଆମେ ଚେଷ୍ଟା କରିବା ଦରକାର। ମୁଁ ମଧ୍ୟ ମୋ ନିଜର ଅନୁଭୂତି ଯାହା ନେଇକି ଯାଉଛି, ଅନ୍ୟମାନଙ୍କୁ କେମିତି ଏଇ ମାର୍ଗରେ ତାଙ୍କୁ ଟିକେ ବୁଝେଇ ଦେବା ଦରକାର। ଏଇଟା ସତ୍ ମାର୍ଗଟା କ'ଣ ବୁଝିବା ଦରକାର। ଏ କଥା ମୋର ମୁଁ ଯେତେ ତ ଅଛନ୍ତି ମୋ ବନ୍ଧୁ କିମ୍ବା ସାଙ୍ଗ ଅଛନ୍ତି, ସେ ମହଲରେ କହିବି ଏବଂ ଜନକଲ୍ୟାଣ ପାଇଁ ମଧ୍ୟ ବି ମୁଁ ବହୁତ ଲୋକଙ୍କ ମାଧ୍ୟମରେ ଏ ଭାବଟା ପ୍ରକାଶ କରିବାକୁ ଚେଷ୍ଟା କରିବି।